ନିଆରା ପରମ୍ପରା, ନିଆରା ପୂଜା ପାର୍ବଣ। 150ରୁ ଅଧିକ ବର୍ଷ ଧରି ଭିନ୍ନ ଢଙ୍ଗ ଓ ଭିନ୍ନ ରୂପରେ ଦଶହରା ପୂଜା ମହୋତ୍ସବ ପାଳନ ହୁଏ ବରଗଡ଼ ଜିଲ୍ଲା ଅତାବିରାରେ। 1908 ମସିହା ପୂର୍ବରୁ ଅତାବିରା ଥାନା ଫାଣ୍ଡିରେ ପ୍ରଥମେ ଆରମ୍ଭ ହୋଇଥିଲା ମା ଦଶହରା ଓ ଦୁର୍ଗା ପୂଜା। 1908 ମସିହା ପୂର୍ବରୁ ଅତାବିରା ଥାନା ଫାଣ୍ଡିରେ ପ୍ରଥମେ ଆରମ୍ଭ ହୋଇଥିଲା ମାଙ୍କ ଦଶହରା ଓ ଦୁର୍ଗା ପୂଜା। ଏହି ପୂଜା ମହୋତ୍ସବକୁ ଦେଖି ଗ୍ରାମବାସୀ ଅନୁପ୍ରାଣିତ ହୋଇ ଦଶହରା ବେଳେ ରଞ୍ଜିତା ପର୍ବ ଆରମ୍ଭ କରିଥିଲେ। ସେହି ସମୟରେ ମାନସିକ ନେଇ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କୁ ପଶୁବଳି ଦେଉଥିଲେ। ଯୁଗ ବଦଳିବା ସହିତ ଅତାବିରାରେ ରଣଜିତା ବିଲୁପ୍ତ ହୋଇଯାଇଛି, ବନ୍ଦ ହୋଇଯାଇଛି ପଶୁବଳି ପ୍ରଥା। ନିଆରା ଢଙ୍ଗରେ ଚାଲିଛି ମା ଦୁର୍ଗାଙ୍କ ପୂଜା ମହୋତ୍ସବ। 2 ବର୍ଷ ପରେ ଏବର୍ଷ ଧୁମଧାମରେ ଦୁର୍ଗା ପୂଜା ପାଳିତ ହେଉଛି। ରାବଣ ଦରବାର, ତିହାର ଲୋକ ମହୋତ୍ସବ, ଭାଇ ଜିଉନ୍ତିଆ ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି ମୁଖ୍ୟ ଆକର୍ଷଣ। ସମଗ୍ର ଦେଶରେ ଚାଲିଛି ମା ଦୁର୍ଗାଙ୍କ ନବରାତ୍ର ଓ ଦଶହରା ପୂଜା ମହୋତ୍ସବ। କେଉଁଠି ଦେବୀଙ୍କୁ ରକ୍ତବଳି ଦିଆଯାଉଛି ତ ଆଉ କେଉଁଠି ମାଙ୍କୁ ଦିଆଯାଉଛି ସାତ୍ୱିକ ଭୋଗ। ହେଲେ ବରଗଡ଼ ଜିଲ୍ଲା ଅତାବିରା ଦୁର୍ଗାପୂଜା ମହୋତ୍ସବ ଏକ ଭିନ୍ନ ପରମ୍ପରା ସୃଷ୍ଟି କରିଛି।
ମୋର ନାଁ ଉନ୍ନିକୃଷ୍ଣ ନାୟାର, ବରିଷ୍ଠ ସଦସ୍ୟ, ମା ଦୁର୍ଗା ମନ୍ଦିର କମିଟି, ଅତାବିରା। ଆମର ପ୍ରତିବର୍ଷ ମା ଦୁର୍ଗାଙ୍କର ପୀଠରେ ନବରାତ୍ର ପୂଜା ପାଳନ ହେସି। ଅଖଣ୍ଡ ଦୀପ ଭକ୍ତମାନେ ହାରାହାରି 1500 ଭକ୍ତ ଏଥର ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍। ପ୍ରତିଦିନ ଆମର ଅନ୍ନକୂଟର ବ୍ୟବସ୍ଥା କରାହେଇଛି। ହାରାହାରି 4ରୁ 5 ହଜାର ଭକ୍ତ ଅନ୍ନକୂଟ ପ୍ରସାଦ ପାଇସନ୍। ରାତିରେ ଆରତି ପରେ ବି ମଧ୍ୟ ପ୍ରସାଦ ସେବନ ଦିଆହେସି। ତାପରେ ମାନସିକ ପୂଜାମାନେ ହେସି ଏବଂ ପୀଠରେ 9 ଦିନ ପୂଜା ଆଉ ଆଜିଠାରୁ ଷଷ୍ଠୀ ନୁ ଆରମ୍ଭ ହେଇଛି ଆମର ମେଢ଼ ପୂଜା। ଏଇ ପୂଜା ଦୁଇ ପୂଜାଟା ଆସନ୍ତା 5 ତାରିଖ ଦିନ ଦଶମୀ ଦିନ ପୂର୍ଣ୍ଣାହୁତି ହେବା ଆଉ 6 ତାରିଖ ଦିନ ବିସର୍ଜନ ହେବା।
ଅତାବିରାରେ और କାଣା କାଣା କାର୍ଯ୍ୟକ୍ରମ ମାନେ ରହିଛି?
ଆମର ଅତାବିରାରେ ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ରହିଛି। ଖଣ୍ଡା ଧୁଆ ପ୍ରସେସନ୍ ଗୋଟେ ହେଲା, ଆଜି ଗୋଟେ କଲଶ ଯାତ୍ରା ହେଲା। ତିହାର ଲୋକ ମହୋତ୍ସବ ଆମର 3 ଦିନ ପର୍ଯ୍ୟନ୍ତ, 2, 3, 4 ଗୋଟେ ପଶ୍ଚିମ ଓଡ଼ିଶା ଏବଂ ଜାତୀୟ ସ୍ତରର କଳାକାରମାନଙ୍କୁ ନେଇକରି 3 ଦିନ ଗୋଟେ ହେସି, ଅର୍କେଷ୍ଟ୍ରା ହେସି, ରାମଲୀଳା ହେସି, ରାବଣ ପୋଡ଼ି କାର୍ଯ୍ୟକ୍ରମ ହେସି। ଏନ୍ତା ମାଧ୍ୟମରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇକରି ମା ଭଉଣୀମାନେ ଉପଭୋଗ କରସନ୍, ଭକ୍ତମାନେ ତାଙ୍କର ମାନସିକ କରିକିରି।
1908 ମସିହା ପୂର୍ବରୁ ଅତାବିରା ଥାନା ଫାଣ୍ଡିରେ ପ୍ରଥମେ ଆରମ୍ଭ ହୋଇଥିଲା ମାଙ୍କ ଦଶହରା ଓ ଦୁର୍ଗା ପୂଜା। ଏହି ପୂଜା ମହୋତ୍ସବକୁ ଦେଖି ଗ୍ରାମବାସୀ ଅନୁପ୍ରାଣିତ ହୋଇ ଦଶହରା ବେଳେ ରଞ୍ଜିତା ପର୍ବ ଆରମ୍ଭ କରିଥିଲେ। ସେହି ସମୟରେ ମାନସିକ ନେଇ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ମାଙ୍କୁ ପଶୁବଳି ଦେଉଥିଲେ। ଯୁଗ ବଦଳିବା ସହିତ ଅତାବିରାରେ ପୂଜା ମହୋତ୍ସବ ବଦଳି ଯାଇଛି।
ମୋର୍ ପରିଚୟ ରୋଜି ସେଠ। ମୁଇଁ ନା ଅତାବିରାର ଇନକେ ଦେଖି ଆସିଛୁ ଦୁର୍ଗା ମାର ଇନକେ। 2 ବରଷ ତ କୋଭିଡ଼ ଲାଗି ତ ବନ୍ଦ ଥିଲା, ଆମେ ଏଇଟା ଦେଖିଲୁ, ବହୁତ ଖୁସି ଲାଗୁଛି ଏତେ ଦର୍ଶକ ଲୋକକୁ ଦେଖିକରି। ଆମେ ସେ କଲସ ବି ଉହ୍ଲେଇ ଯାଇଥିଲୁ, ଆସିଲୁ ଇନ ବହୁତ ଭଲ ଲାଗଲା। ବଜା ବୁଜି ସବୁ ଦେଖିକରି ଯେନ୍ ଏସବୁ କଲେ ବହୁତ ଭଲ ଲାଗଲା। ଆଉ ଏବେ ଭାଇ ଜୁନ୍ତିଆ ବି ଅଛି, ଆମେ ଇନକେ ଆସ୍ମୁ। ଏତେ ଦିନର ବାଦ ସବୁ ଦେଖି ବହୁତ ଭଲ ଲାଗଲା, ଖୁସି ଲାଗଲା, ମାଆଙ୍କୁ ବି ଦର୍ଶନ ହେଲା, ଏତେ କହୁଛି।
ଇତିହାସ ପୃଷ୍ଠାରେ ରଞ୍ଜିତା ପର୍ବ ବିଲୁପ୍ତ ହୋଇଯାଇଛି। 150ରୁ ଅଧିକ ବର୍ଷ ଧରି ଭିନ୍ନ ଢଙ୍ଗ ଓ ଭିନ୍ନ ରୂପରେ ଦଶହରା ପୂଜା ମହୋତ୍ସବ ପାଳନ କରାଯାଉଛି। ଘଣ୍ଟ ଘଣ୍ଟା, ଶଙ୍ଖ ଓ ପଣ୍ଡିତଙ୍କ ମନ୍ତ୍ରପାଠରେ ମୁଖରିତ ଅତାବିରା ମା ଦୁର୍ଗାଙ୍କ ମନ୍ଦିର ପରିସର। ନିଆରା ଢଙ୍ଗରେ ଅତାବିରାରେ ଚାଲିଛି ମା ଦୁର୍ଗାଙ୍କ ପୂଜା ମହୋତ୍ସବ। ପରମ୍ପରା ଅନୁସାରେ ଚାଲିଛି ଭାଇ ଜିଉନ୍ତିଆ ପର୍ବ। ଅନ୍ଧବିଶ୍ୱାସ ଓ କୁସଂସ୍କାର ଠାରୁ ଗ୍ରାମବାସୀ ଦୂରେଇ ଯାଇ ପଶୁବଳି ବନ୍ଦ କରିଛନ୍ତି। ଯେଉଁ ଭକ୍ତ ମାନସିକ ନେଇ ମନ୍ଦିରକୁ ବୋଦା ଛେଳି ଆଣନ୍ତି, ତାକୁ ପାରମ୍ପରିକ ପୂଜାରେ ସେହି ଜୀବକୁ ମୁକ୍ତ କରି ଛାଡ଼ି ଦିଆଯାଇଥାଏ। ସେପଟେ 2 ବର୍ଷ ପରେ ଏବର୍ଷ ଧୁମଧାମରେ ଦୁର୍ଗା ପୂଜା ପାଳିତ ହେଉଥିବାରୁ ଭକ୍ତ ଓ ଶ୍ରଦ୍ଧାଳୁ ବେଶ୍ ଖୁସି।
ବିଶ୍ୱଜିତ ମହାପାତ୍ର, ଏଠି ଦୁର୍ଗା ମନ୍ଦିରରେ ମୁଖ୍ୟ ପୂଜକ ହିସାବରେ ଅଛି।
ଏଇ ଯେନ୍ ପୂଜା ଚାଲିଛି, ତାର ବାବଦରେ କିଛି କୁହନ୍ତୁ।
ଶାରଦୀୟ ନବରାତ୍ର ବିହିତ ପୂଜାର ଆଜି ସପ୍ତମ ଦିବସ ପୂଜା। କିନ୍ତୁ ଏହି ସପ୍ତମ ଦିବସ ପୂଜାରେ ଆଜି ମାଆଙ୍କର ମହାଷ୍ଟମୀ ବିହିତ ପୂଜା ହେଉଛି। ଏ ମହାଷ୍ଟମୀ ବିହିତ ପୂଜାରେ ଭଗବତୀଙ୍କର ଯଥୋପଲବ୍ଧ ଦ୍ରବ୍ୟରେ ଯଥାଶକ୍ତି ଯଥା ଉପଚାରରେ ପୂଜନ ହୁଏ ଏବଂ ତାପରେ ପରେ ମାଆଙ୍କର ମୁଖ୍ୟ ଭୋଗ ଲାଗେ ଏଠି ଆମର ପାୟସ, ପିଷ୍ଟକ, ଆମାନ୍ନ, ଲଡ଼ୁକ ଏଇ ମୁଖ୍ୟ ଭୋଗ ଲାଗେ ଏବଂ ବ୍ରହ୍ମଣ୍ୟାଦି ଚତୁଷ୍ଷଷ୍ଠି ଯୋଗିନୀ ମାଆଙ୍କର ଆଜି ପୀଠରେ ପୂଜା ହୁଏ। ତାପରେ ସନ୍ଧ୍ୟା ସମୟରେ ଭାଇ ଜିଉନ୍ତିଆ ଓଷା ହୁଏ। ଆଉ ସେ ଭାଇ ଜିଉନ୍ତିଆ ବ୍ରତ ଅନେକ ସ୍ତ୍ରୀମାନେ ଆସନ୍ତି ଏଠି ଆଉ ତାଙ୍କର ଭାଇ ଜିଉନ୍ତିଆ କର୍ମ କରନ୍ତି।
अग्रवाल, मिसेस सुनीता अग्रवाल।
आज जो ये पूजा के कर्ता के हिसाब से आप बैठे हैं, उस बाबत में थोड़ा बोलिए।
हम यहाँ बैठे हैं, 3 साल हो गया पूजा में, माँ का 10 दिन के लिए नवरात्र पूजा। हमको बहुत अच्छा लग रहा है। सुबह से शाम तक बैठ रहे हैं। आज जोगनी पूजा हो रहा है और गो माँ का आशीर्वाद से हमको बहुत बहुत खुशी से हम बैठ रहे हैं। आगे से ऐसे बैठते रहेंगे हम सब।
ଗୋଟିଏ ପଟେ ମାଙ୍କ ପୂଜା ପାର୍ବଣ ଚାଲିଥିବା ବେଳେ ଅନ୍ୟପଟେ ଅତାବିରାରେ ରାବଣ ଦରବାର, ରାମଲୀଳା, ତିହାର ଲୋକ ମହୋତ୍ସବ, ଭାଇ ଜିଉନ୍ତିଆ ପର୍ବ ଆଦି କଳାକାରମାନଙ୍କ ଭିନ୍ନ କାର୍ଯ୍ୟକ୍ରମ ହୋଇଛି ମୁଖ୍ୟ ଆକର୍ଷଣ। 10 ଦିନ ଧରି ଅତାବିରା ପୂଜା ମହୋତ୍ସବରେ ଲୋକନାଚ, ଲୋକଗୀତ ଓ ଲୋକବାଦ୍ୟ ଦେଖିବାକୁ ଆଖପାଖ ଅଞ୍ଚଳରୁ ଜମୁଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼। କଳାକାରମାନଙ୍କ ନାଟ୍ୟାଭିନୟ ଓ ନାଚ ଗୀତରେ ଝୁମୁଛନ୍ତି ଦର୍ଶକ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।